ହଁ, ଏସବୁ ବର୍ଷା ଦିନ ପାଣି ଭର୍ତ୍ତି।
ଡାହାଣକୁ ଡାହାଣକୁ।
ସବୁ ଡାହାଣକୁ ଡାହାଣକୁ।
ହଁ, ତୀର ଚିହ୍ନ ମରା ହେଇଛି।
ଓ, ସବୁ ଡାହାଣକୁ।
ହଁ, ନା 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 ନା, ଆଗକୁ ଆସିବ। ହଁ।
ଏ ହରିଶଙ୍କର ସିଡ଼ି। ଏସବୁ ଗାଧା ଗୁଧି କରୁଛନ୍ତି।
ଅଧା ଉଠୁ ଆସିବ, ଜମା ଆସିବ, ଅଧା ଜମା।
ଏଇ ଉପରୁ ପଳା, ଗାଧେଇଥିବ। ଏଇ ଯେ ହଳଦିଆ ଦେଖାଯାଉଛି ଆପଣ ମନ୍ଦିର ଏଇଟା। ଏଇଟା ହେଲା ଏଣ୍ଟ୍ରି ପର୍ସନ, ଏଣ୍ଟ୍ରି ହେବା ପାଇଁ ଏପଟେ ବାଟ ଅଛି, ସେପଟେ ବାଟ ଅଛି। ହ୍ୟାଲୋ ଭାଇ, ନମସ୍କାର। ମୁଁ ଅରୁଣ, ବର୍ତ୍ତମାନ ଆସିଛି ହରିଶଙ୍କର। ଆପଣ ହରିଶଙ୍କର ପୁରା ଟୋଟାଲ ଦେଖାଉଛି ବାଟ ସବୁ, କେଉଁଠି କ'ଣ ଅଛି ସବୁ। ଏସବୁ ସିଡ଼ି, ଏସବୁ ଗାଧୋଇବା ପାଇଁ ସବୁ। ମୁଁ ଗାଧୋଇ ଜଷ୍ଟ ଆଇଲି, ଗାମୁଛା ଧରିଛି ମୁଁ ହେଲା। କାର୍ଯ୍ୟ ଚାଲିଅଛି ଏ ଭିତରେ ସବୁ। ଏ ସବୁ ମନ୍ଦିର ଚାରିପଟରେ।
ମନ୍ଦିର ଭିତରେ ମୁଁ ଫୁଲ ନେଇଛି ମାଆଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିରର ମୁଖ୍ୟ ରାସ୍ତାରେ କାମ ହେଉଛି, ସେଥିପାଇଁ ଏଇଟା ଗୋଟେ ତାର ଅନ୍ୟ ରାସ୍ତା, ଅନ୍ୟ ରାସ୍ତାରେ ଆମେ ଯିବା ଆସିବା କରୁଛୁ। ହେଲା, ଏବେ ମନ୍ଦିରକୁ ଆମେ ପ୍ରବେଶ କରିବୁ। ଏ ଗୋଟେ ମାଙ୍କଡ଼। What is this? ଘର। କେତେ ପଇସା ହେଲା ମୋର? ଏ ମୁଁ ଏବେ ବୁଲାବୁଲି ସାରିଲି, ବୁଲାବୁଲି ସାରି ଭୋଗ ଟିକେ ନେଇଛି, ଏବେ ବାହାରୁଛି ବୁଲିବା ପାଇଁ।
ହ୍ୟାଲୋ।
ଆଉ ବହୁତ ଭିଡ଼ ବି ପ୍ରବଳ ଅଛି। ଏଇଟା ପୁରା ପାହାଡ଼ ଭିତରେ।
ଏପଟେ ସେପଟେ ଉପର
ଇଏ ଖାଇ ଯାଇକି ନା ଝିଅକୁ ଲାଇନ୍ ମାରିଲେଣି, ସେ ଦୋକାନ ଝିଅକୁ। ସିଏ କହିଲା ମୁଁ
ସେ ଦୋକାନୀ ଝିଅ କାଟୁଛି, ସେ ଭୁଟଳ ଦେଖ, ମୁଁ ଦିଥର ନା ଯେଟା ଫ୍ରଣ୍ଟରେ ବସିକି କାଟୁଥିଲା, ଯେଟା ଦୋଳୁଥିଲା, କାଟୁଥିଲା, ସିଏ ଖାଲି ଏଇଠି ହେଇଗଲା।
ଏ ଚନ୍ଦନ
ଭାଇ, ଅଦା ରସୁଣ ଛୋଟ ସେ କରିବ କହୁଥିଲା ତ।
ସବୁ ସେଟା ସରି।
କାମ ବାକି ନାହିଁ, ଖାଲି ଭାତଟା।
ବୋଇତାଳୁ ଖଣ୍ଡେ କାଟ ସାଇଡ୍ ଟିକେ।
ଖାଲି ଓରା ଏଟାଟା ହବ। ବୋଉ ଗଜାଳ ହବ।
10 10 ଟଙ୍କା ଲେଖା ପିସ୍ ବିକ୍ରି କରିବୁ 80 ଟଙ୍କା। ଏତେ ଦଉଛ ନହେଲେ ଦଉଛ।
ବୋଇତାଳୁ ଫୁଇତାଳୁ ସବୁ ମିଶେଇ ଦେଲା।
ମୋ ଭାଇ ଭଲ କରୁଛ।
ଭାଇ ପଡ଼ିଲା।
ହଁ।
ଇଏ ହେଉଛି ଆପଣଙ୍କର ନରସିଂହନାଥ। ଆମେ ଆସିଛୁ ବୁଲିବା ପାଇଁ। ଇସ୍ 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 ଇସ୍।
ଭଲ ଜାଗାଟା। ନା, ଏଟା ହଉଛି ଆମର ଚକ୍ରବ୍ୟୁହଟା।
ଏ ଚକ୍ରବ୍ୟୁହଟା।
ଭୀମ ନା?
ହୁଁ, ଯୋଉ
ସବୁ କିଛି ଘେରିଛନ୍ତି।
ଏଟା ଅଭିମନ୍ୟୁଟା।
ପେଟ୍ରୋ।
ରଜା ବସା ଭୀମଧାରା। ପରିବେଶ ନାହିଁ, ପ୍ରାୟ ପରିବେଶ ନାହିଁ।
ଟିକେ ଗୋଟେ ଫଟୋଟା ଉଠେଇବି।
ହସ୍ତିନା ରାଜ ଦରବାର।
ଦେଖ ସିନ୍ଦୁର।
ଆଉ ଭିତରୁ ଇଏ।
ମୋବାଇଲ ତ କ୍ୟାମେରା ମନା, ମୁଁ ସେଥିପାଇଁ କାଟିଛି ଭିତରେ। ଇଏ ନୃସିଂହନାଥ ମନ୍ଦିର ଭିତରେ। ଇଏ ଗୋଟେ ମା କାଳୀଙ୍କ ମନ୍ଦିର ଦେଖିବା। ଇଏ ହେଉଛି ନୃସିଂହ ମନ୍ଦିର। ଇଏ ସିଡ଼ିରେ ଆସୁଛି, ସିଡ଼ିରେ ମା କାଳୀଙ୍କ ମନ୍ଦିର, ପାହାଡ଼ ଘେରା ଜଙ୍ଗଲ ଭିତରେ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ଅରୁଣ, ବର୍ତ୍ତମାନ ସକାଳୁ ସକାଳୁ ଆସିଛି ବର୍ତ୍ତମାନ ହୀରାକୁଦ ବୁଲିବା ପାଇଁ। ହେଲା, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ହୀରାକୁଦ ବର୍ତ୍ତମାନ ଯିବା ପାଇଁ ରାପ ଲାଗିଛି ଆଉ ଥଣ୍ଡା ବି ଟିକେ ପ୍ରବଳ ପଡ଼ିଛି।
ବର୍ତ୍ତମାନ ମୁଁ ଆପଣଙ୍କୁ ନେଇକି ଦେଖେଇବି ସବୁ ଟିକେ ଟିକେ।
ମୋବାଇଲ ଗାଁଟେ ଖାଲି ଏଇ କଲ୍ ଆସେ ଯିବ ବାସ୍। ଆଉ କେତେ।
ଜାଣିଛି।
ଏଇଟା ଆଉ ଟିକେ ପଛକୁ ଯାଇଥିଲେ ସାର୍, ଜଙ୍କସନ୍ ହେଇଗଲା ଟିକେ। ତା ଭିତରେ ଭୋଜି କରିବା ପାଇଁ ସୁବିଧା ହବ। ଏଇଠି ସବୁ ଫଟୋ ବଢ଼ିଆ। ଚାଲ ଚାଲ।
ଏଟା ଛୋଟ।
ନା, ତାଙ୍କ ଅଲଗା ଗ୍ରୁପ୍ ହବ। ତମେ ସେ ଗ୍ରୁପ୍ ରହିଲେ ଭାଷା ପୁରା ହାଡ଼ କି ଲୋଡ଼ ହେଉଛନ୍ତି, ଠିକ ନୁହେଁ। ସେଟା ଆମ ମୁଣ୍ଡ। ବର୍ତ୍ତମାନ ବୋଟିଂ ପାଇଁ ଆମେ ବାହାରିଲୁ। ବର୍ତ୍ତମାନ ମାଡ଼ି ଚାଲିଛୁ ପୁରା। ଏସବୁ ବୋଟିଂ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ହେଲା, ପାହାଡ଼ ଘେରା ମଝିରେ ସମ୍ବଲପୁରର। ବର୍ତ୍ତମାନ ଆମେ ଆସିଛୁ, ହେଲା, ବୁଲିବା ପାଇଁ।
ଖାଇବା ପିଇବା ସବୁ ମିଳିବ।
ସବୁ ଆଭେଲେବୁଲ୍। କିଏ?
ହଁ।
କେନ୍ ଗାଡ଼ି ତ ଇଆଡ଼କୁ ଆସିପାରିବ। ଦି ସାଇଡ଼୍ ବଣ ମଝିରେ ରାସ୍ତା ତିଆରି ହେଇଛି ହୀରାକୁଦ ବନ୍ଧକୁ ଯିବା ପାଇଁ। ବର୍ତ୍ତମାନ ଆମେମାନେ ଆଗେଇଲୁ। ମୋ ହାତ ଯେଉଁ ଭାଇମାନେ ଥିଲେ, ସେମାନେ ଚାଲିଛନ୍ତି ଆଗର।
ମାନେ ଚାଲିଛୁ ସବୁ ମାନେ ହୀରାକୁଦ ବନ୍ଧ ଦେଖିବା ପାଇଁ। କିଛି ଭାଇମାନେ ଆମର ପଳେଇଲେଣି, ଆମେ ଆଉ ଚାରି ପାଞ୍ଚ ଜଣ ଚାଲିଛୁ। ଆଉ ଏ ପାହାଡ଼ ଆଉ ଘଞ୍ଚ ଜଙ୍ଗଲ ମଧ୍ୟରେ ଚାଲିଛୁ। ସ୍କୁଲ ପିଲାମାନେ କିଛି ଦୌଡ଼ି ଚାଲିଛନ୍ତି। ସ୍କୁଲ ପିଲାମାନେ ସବୁ ଆସିଥିଲେ ଭୋଜିରେ ପିକନିକ୍ କରିବା ପାଇଁ। ଏସବୁ ସ୍କୁଲ ପିଲାମାନେ ସବୁ ଆସୁଛନ୍ତି ବୁଲିବା ପାଇଁ। ଏଇଟା ସମ୍ବଲପୁର ବନ୍ଦର। ମେନ୍ ଗେଟ୍ ବନ୍ଦ ହେଇଛି। ପଛ ଯିବାକୁ ପଡୁଛି।
ଇଆଡ଼େ ରାସ୍ତା ନାଇଁ, ଇଆଡ଼େ ଚାଲୁ।
ବନ୍ଦ ଅଛି।
ଚାଲ, ଏଇଟା ବନ୍ଦ ହେବା। ଇଆଡ଼େ କାହିଁ ଯିବେ? ଇଆଡ଼େ ରାସ୍ତା ନାଇଁ, ଚାଲ ଯିବ। ଚାଲ।
ତମେ ତ ନବନି ବୋଲି କହିଲ ସେତେବେଳେ ଆଉ।
ନା, ମୁଁ କହିଲି, ମନା କଲି ନା।
ଅରୁଣ, ରାଧେ ରାଧେ ବୋଲ ରେ।
ହେଇ ତ। ମୁଁ ଯାଇଛି।
ପୁରା ମିନାର ମିନାର।
ମିନାର।
ସେଇ ରବଟା କୋଉ ପଟେ ରହିଥିଲା? ରବଟା ଥିଲା ନା?
ଏଟା ତ ତୁ ସବୁଆଡେ ବସ।
ପୁଣି ବାହାରିଲେ ଆମେ ମା ସମଲେଶ୍ୱରୀ ମନ୍ଦିର। ପ୍ରବଳ ଭିଡ଼।
ଲାଗି ପଇସା ଦେଲା କେତେ ପଇସା ହେଲା ଟୋଟାଲ?
କୋଉଠି?
ଥିଲା ଗୋଟେ ମିସ୍ କଲ୍, ମୁଁ ଦେଖିନି। ପଇସା ଆସୁଛି ଆସିନି।
ସେ ହେଇଟା ଦେଖ, ଟଙ୍ଗା ହେଇଛି କୁର୍ତ୍ତି। ନା, ଆଉ ଅଛି, ସେଇଟା ଚଳିବ କି ଦେଖ। ତାଠୁ ଭଲ ସିଧା।
ଆପଣ ସେଇ କଲରଟା ସାର୍, ଏକ କଲେ ସାର୍, ସେ କଲରଟା।
ଏଇଟା 400 ଟଙ୍କା ଯେ, 350 ଟଙ୍କା ପଡ଼ିବ।
3200।
ହ୍ୟାଲୋ, ଦେଖନ୍ତୁ କେତେ ଟଙ୍କା? ହଁ, 3200, 3200।
କଣ ନେବି? ହଉ, 2 ପିସ୍, 2 ପିସ୍ ନେମି।
କିଏ? ଏଇ ଆମେ ଆଣିଲେ।
ଚାଲେ।
ତମେ ବୁଝିଲେ ମାସ ବୁଝେଇଦେବି। ଆରେ ଆସ।
ମୁଁ ଯିବିନି ମନ୍ଦିର ପୁରା।
ଠିଆ ଭିତରକୁ ଯାଉଛ। ମୁଁ।
ଜୁହାର ହେଲା, ବୁଝିଲ ନା? ଭାଇ ଜୁହାର। ଘନିଆ, ମୁଁ କହିଦଉଛୁ, ସମସ୍ତଙ୍କୁ କହିଦଉ ଭାଇ, ଯିଏ ଯାହା ହାତରୁ ଖାଅ। ମୋ କଥା କିଛି ମାନେ ମତ। ଏଗୁଡ଼ା ଏତେ ଜାଲି ନାହିଁ।
ବୁଟିଂ ଗଲେ ପଇସା ଫେରିଲେଣି ଏମାନେ। ବୁଟିଂ ଗଲେ ପଇସା ଦେଇନାହାନ୍ତି ତ।
ଆଉ
ମୁଁ ଦେଇଥିଲି 1200 ଟଙ୍କା।
କାହିଁ ତ ଦଉଥିଲ କାହିଁ?
ଏଇଟା ଏଣ୍ଟ୍ରି ମୋ, ଏଇଟା ଏଣ୍ଟ୍ରି। ବନ୍ଦ ହେଇଗଲା ନା?
ବାହାରୁ ଦେଖିଦେବା।
ଏଇଟା ସମ୍ବଲପୁରୀ ମନ୍ଦିର, ମା ସମଲେଇ। ହଁ, ଏଇଠି ବାହାରକୁ ଯାଅ। ଦାଦା, ଓ ଦାଦା, ଦାଦା, ଏଠା ଅଛି।
ଆରେ।
କୁଆଡ଼େ ନବ? ମା ସମଲେଇଙ୍କ ମନ୍ଦିର।
ଏବେ ବନ୍ଦ ହେଇଯିବ।
ଏଇଟା ଦେଖନ୍ତୁ, ମା ସମଲେଶ୍ୱରୀ ସମ୍ବଲପୁରରେ, ମା ଅଧିଷ୍ଠ ଦେବୀ ସମ୍ବଲପୁର। ପ୍ରବଳ ଭିଡ଼ ହେଇଯାଉଥିବ, ଆମେ ଯାଇପାରୁନୁ ମାଙ୍କୁ ଦର୍ଶନ କରିବା ପାଇଁ।